କ'ଣ ତୁମକୁ କେବେ ଏମିତି ଲାଗିଛି ଯେ ମୋର ପାର୍ଟନର ମୋତେ ଛାଡ଼ିଦିଏ ତ ମୋର କ'ଣ ହେବ, ତାଙ୍କ ସହ ମୋର ବ୍ରେକଅପ୍ ହୁଏ ତ କ'ଣ ହେବ, ମୁଁ ତା ବିନା ରହିପାରୁନାହିଁ, ମୁଁ ତା ବିନା ବଞ୍ଚି ପାରୁନାହିଁ, କ'ଣ କରିବି? କ'ଣ ଏମିତି ଡର ରହୁଛି ତୁମ ମନ ଭିତରେ? ଯଦି ଏମିତି ଡରର ଆନ୍ସର୍ ହଁ ହୁଏ ତ ତୁମେ ଭାବୁଥିବ ଏହି ମଣିଷକୁ ମୁଁ କେତେ ଭଲ ପାଉଛି, ସେଥିପାଇଁ ତୁମେ ଡରୁଛ। ଆଉ ଏହା ବି ସତ, ତୁମେ ଯାହାକୁ ଅଧିକା ଭଲ ପାଇଥାଅ ତାକୁ ହରାଇବାର ଡର ତୁମ ମନ ଭିତରେ ଥାଏ, କିନ୍ତୁ ତୁମକୁ ଡରିବାର ନାହିଁ। ସେଥିପାଇଁ ଏହି ଭିଡ଼ିଓରେ ଏମିତି ଚାରୋଟି ଟିପ୍ସ ଦେବି। ଯଦି ଏହି ଚାରୋଟି ଟିପ୍ସକୁ ଫଲୋ କରିବ ତ ତୁମ ଭିତରେ ତାଙ୍କୁ ହରାଇବାର ଡର ରହିବ ନାହିଁ, ବରଂ ଏହି ଭିଡ଼ିଓ ଦେଖି ସାରିଲା ପରେ ସେ ତୁମକୁ ହରାଇବାର ଡର ତାଙ୍କ ମନ ଭିତରେ ରହିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ମୋ ସହିତ ତୁମେ କନେକ୍ଟ ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ମୋ ସହିତ ଇନଷ୍ଟାଗ୍ରାମରେ ବି କନେକ୍ଟ ହୋଇପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ ଯଦି ତୁମ ପାର୍ଟନରକୁ ତୁମେ ହରାଇବାର ଡର ମନ ଭିତରେ ଆସୁଛି ତ କ'ଣ କରିବେ, ଯାହାଫଳରେ ସେ ତୁମକୁ ହରାଇବାର ଡର ତାଙ୍କ ମନ ଭିତରେ ଆସିବେ ତୁମକୁ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମେ ନିଜ କ୍ୟାରିୟର ପ୍ରତି ପ୍ରଥମେ ଧ୍ୟାନ ଦିଅ। ତାପରେ ତୁମେ ରିଲେସନସିପରେ ଭାବିବ ଯେ ମୁଁ ଠିକ୍ କେମିତି କରିବି ମୋ ରିଲେସନସିପ୍କୁ, ଯାହାକି ଏମିତି ତୁମେ ତୁମ ପାର୍ଟନରଙ୍କ ପଛରେ ପାଗଳ ହୁଅ ନାହିଁ। ଯେ ପର୍ଯ୍ୟନ୍ତ ତୁମ କ୍ୟାରିୟର ଓପନ୍ ହୋଇନାହିଁ ସେ ପର୍ଯ୍ୟନ୍ତ ତୁମେ ତୁମ ପାର୍ଟନରଙ୍କ ପ୍ରତି ପାଗଳ ହୁଅ ନାହିଁ। କିନ୍ତୁ ବହୁତ ଲୋକ ନିଜ ପାର୍ଟନରଙ୍କ ପାଇଁ ପାଗଳ ହୋଇଥାନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ତାଙ୍କ କ୍ୟାରିୟର କ'ଣ ହେଉଛି। ଲୋକ ଭାବନ୍ତି ପ୍ୟାର ଦେଲେ ପ୍ୟାର ମିଳିବ, ସେ ମୋତେ ବହୁତ ଅଧିକା ଭଲ ପାଇବେ, କିନ୍ତୁ ସାମ୍ନା ଲୋକ ପାର୍ଟନର ଭାବନ୍ତି ତୁମର ତ କିଛି ସ୍ୱପ୍ନ ନାହିଁ, କ୍ୟାରିୟର ନାହିଁ, ତା ସହିତ ରହିବି, 2 ବର୍ଷ ବର୍ବାଦ କରିଦେବି, 3 ବର୍ଷ ବର୍ବାଦ କରିଦେବି, କିମ୍ବା ମ୍ୟାରେଜ୍ ବି କରିବି, ତାପରେ ମୋର ଫ୍ୟୁଚର୍ କ'ଣ ହେବ? ଯାହାଫଳରେ ସେ ଭାବନ୍ତି ଯେ ମୋର 5 ବର୍ଷ ପରେ ଭବିଷ୍ୟତ କ'ଣ ହେବ ଯଦି ମୁଁ ୟାକୁ ଭଲ ପାଇବି ତ ସେ ଖାଲି ଭଲ ପାଉଛି, ଆଉ କିଛି ଫ୍ୟୁଚର୍ ନାହିଁ, ତାର ସ୍ୱପ୍ନ ନାହିଁ। ସେଥିପାଇଁ ଯଦି ତୁମେ କୌଣସି ବି କାମରେ ସେଟ୍ ଥିବ ନା, ସେ ତୁମକୁ କେବେ ଛାଡ଼ିବେ ନାହିଁ କିମ୍ବା ହରାଇବାର ଡର ତୁମ ମନ ଭିତରେ ତାଙ୍କ ପାଇଁ ଆସିବ ନାହିଁ। ଯଦି ତୁମେ କିଛି ବି ଜାଣିନଥିବ ତୁମ କ୍ୟାରିୟର କ'ଣ, ଫ୍ୟୁଚର୍ କ'ଣ, ଯାହାଫଳରେ ତୁମ ପାର୍ଟନରଙ୍କର ତୁମ ପ୍ରତି ଇଣ୍ଟରେଷ୍ଟ କମ୍ ହେବ କିମ୍ବା ଇଣ୍ଟରେଷ୍ଟ ହେବ ନାହିଁ, ତୁମକୁ ଛାଡ଼ି ଦିଅନ୍ତି। ତ ସେଥିପାଇଁ ଯଦି ହରାଇବାର ଡର ତାଙ୍କ ମନ ଭିତରେ ଆଣିବା ପାଇଁ ଚାହୁଁଛ, ତୁମେ ଯେମିତି ଡରୁଛ ତାଙ୍କୁ ହରାଇବାର ଡର, ନିଜ କ୍ୟାରିୟର ପ୍ରତି ପ୍ରଥମେ ଧ୍ୟାନ ଦିଅ। ଦେଖିବ ତୁମ ମନ ଭିତରେ କେବେ ବି ଡର ଆସିବ ନାହିଁ ଯେ ସେ ମୋତେ ଛାଡ଼ିକି ଚାଲିଯିବେନି ତ, ବରଂ ତାଙ୍କ ମନ ଭିତରେ ଆସିବ ୟାକୁ ମୁଁ ଛାଡ଼ିଦେଲେ କେତେ ବଡ଼ ଭୁଲ କରିଦେବି। ତ ସେଥିପାଇଁ ପ୍ରଥମେ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ପାର୍ଟନରକୁ ରିଲେସନସିପ୍ରେ ଭଗବାନ ବନେଇବାର ଭୁଲ କର ନାହିଁ। ବହୁତ ଲୋକ ପାର୍ଟନରକୁ ଭଗବାନ ଭାବନ୍ତି, ତାଙ୍କୁ ପୂଜା କରିବାରେ ଲାଗନ୍ତି, ମାନେ ଏଠାରେ ବହୁତ ଇମ୍ପୋର୍ଟାନ୍ସ ତାଙ୍କୁ ଦିଅନ୍ତି। ମୁଁ କହୁନି ଯେ ତାଙ୍କୁ ଇମ୍ପୋର୍ଟାନ୍ସ ଦିଅ ନାହିଁ, ଇମ୍ପୋର୍ଟାନ୍ସ ଦିଅ, କିନ୍ତୁ ବହୁତ ଅଧିକା ଇମ୍ପୋର୍ଟାନ୍ସ ଦିଅ ନାହିଁ। କିନ୍ତୁ ତୁମେ ତାଙ୍କୁ ବହୁତ ଅଧିକା ଇମ୍ପୋର୍ଟାନ୍ସ ଦେଇଥାଅ, ଯାହାକି ତୁମେ ତାଙ୍କ ସାମ୍ନାରେ କିଛି ବି ନାହିଁ। ତାଙ୍କୁ ଭଗବାନ ବନାଇ ଦିଅ, ତୁମେ ତାଙ୍କ ଭକ୍ତ ହୋଇଯାଅ, ଯାହାକି ତୁମେ ନିଜର ଇନସଲ୍ଟ କରିଥାଅ। ସବୁବେଳେ ତାଙ୍କ ବିଷୟରେ ଭାବନ୍ତି, ରେସପେକ୍ଟ ଦିଅନ୍ତି, ତାଙ୍କ ପାଇଁ ସବୁ କିଛି କରିବା ପାଇଁ ରାଜି ହୋଇଯାଆନ୍ତି, ଯାହାଫଳରେ ତୁମେ ପାର୍ଟନରଙ୍କ ଆଗରେ ଛୋଟ ହୋଇଯାଅ ଆଉ ସେ ତୁମକୁ ଇନ୍ ରେସପେକ୍ଟ କରିବାରେ ଲାଗନ୍ତି, ତୁମକୁ ଭ୍ୟାଲୁ ଦିଅନ୍ତି ନାହିଁ, ଆଉ ତୁମେ ତାଙ୍କୁ ହରାଇବାର ଡର ତୁମ ମନ ଭିତରେ ଆସିଯାଏ। ତ ସେଥିପାଇଁ ରିଲେସନସିପ୍ରେ ସାମ୍ନାବାଲାକୁ ଭଗବାନ ଭାବ ନାହିଁ, ତୁମେ ତାଙ୍କୁ ସେତିକି ରେସପେକ୍ଟ ଦିଅ ଯେତିକି ସିଏ ତୁମକୁ ଦେଉଛନ୍ତି, ଯାହାଫଳରେ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ ଆଉ ସେ ବି ତୁମକୁ ହରାଇବାର ଡର ରହିବ। ଆଉ ଯଦି ତୁମେ ଖାଲି ତାଙ୍କୁ ରେସପେକ୍ଟ କରିବ, ଭଲ ପାଇବ, ଇମ୍ପୋର୍ଟାନ୍ସ ଦେବ ଭଗବାନଙ୍କୁ ଯେମିତି ଦିଅନ୍ତି, ତ ଭାଇ ସେ ତୁମକୁ କେବେ ବି ରେସପେକ୍ଟ ଦେବେ ନାହିଁ ଆଉ ତୁମ ମନ ଭିତରେ ହରାଇବାର ଡର ରହିବ। ତ ସେଥିପାଇଁ ରିଲେସନସିପ୍ରେ ପାର୍ଟନରକୁ ଭଗବାନ ବନେଇବାର ଭୁଲ କେବେ ବି କରନ୍ତୁ ନାହିଁ। ଆଉ ଯଦି ଏମିତି କରିବ ତ ଯାହାଫଳରେ ତୁମ ପାର୍ଟନରଙ୍କର ଇଗୋ ବଢ଼ିଯାଏ ଆଉ ଯେଉଁ ପ୍ୟାରର ଭୋକ ମେଣ୍ଟି ଯାଇଥାଏ ଆଉ ତୁମକୁ ଇଗ୍ନୋର କରିବାରେ ଲାଗନ୍ତି ଆଉ ତୁମକୁ ହରାଇବାର ଡର ଥାଏ। ତ ସେଥିପାଇଁ ଏମିତି ଭୁଲ କରିବେ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜ ପେସନ୍ ଉପରେ ଧ୍ୟାନ ଦିଅ। ଯେମିତି ଜଣେ ସିଙ୍ଗର ତା ଗାର୍ଲଫ୍ରେଣ୍ଡ କାହାକୁ କୁହେ ଜାଣିଛ? ମ୍ୟୁଜିକକୁ। ମ୍ୟୁଜିକକୁ ଟାଇମ୍ ଦିଏ, ପ୍ୟାର କରେ। ଆଉ ଯେବେ ତାଙ୍କ ରିଏଲ୍ ଗାର୍ଲଫ୍ରେଣ୍ଡ ଜାଣିଥାଏ ଯେ ଇଏ ମ୍ୟୁଜିକକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛି, ଯାହାଫଳରେ ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ପାଇଁ କଥା ହେବା ପାଇଁ ଦିୱାନା ହୋଇଥାନ୍ତି। ଭାବନ୍ତି ଇଏ ମୋତେ ଟାଇମ୍ ଦେଉନି, ମୁଁ ଏମିତି କ'ଣ କଲେ ସେ ମୋତେ ଟାଇମ୍ ଦେବେ, ସେ ତାର ଯେଉଁ ପେସନ୍ ଉପରେ କାମ କରୁଛି, ମୋତେ ଟାଇମ୍ ଦେଉନି, ଯାହାଫଳରେ ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ପାଇଁ ଦିୱାନା ହୁଅନ୍ତି କିମ୍ବା କଥା ହେବା ପାଇଁ। ଆଉ ସାମ୍ନାବାଲା ଭାବିବ ଯଦି ଇଏ ବି ମୋ ଲାଇଫ୍ରେ ଆସିଯିବ ତ ଇଏ ମୋତେ କେତେ ଧ୍ୟାନ ଦେବ, ସେ ତା ପେସନ୍କୁ ଏତେ ଭଲ ପାଉଛି, ତ ଯଦି ମୋ ଲାଇଫ୍ରେ ଆସିବ ତ ମୋତେ ଭଲ ପାଇବ, ତ କେତେ ଇମ୍ପୋର୍ଟାନ୍ସ ଦେବ, କେତେ ଭଲ ପାଇବ, ଯାହାକି ସେ ତୁମ ପାଇଁ ମେହନତ ଦେଖାନ୍ତି ଆଉ ତୁମକୁ ହରାଇବାର ଡର ତାଙ୍କ ମନ ଭିତରେ ଆସିବ ଥାଏ ମୁଁ କେମିତି ଖୁସିରେ ରହିବି। ଖୁସିରେ ରହିବା ପାଇଁ ତ ଆମେ ସମସ୍ତେ ଚାହିଁଥାନ୍ତି। ତ ସେଥିପାଇଁ ସାମ୍ନାବାଲାକୁ ଦେଖାଅ, ଯାହାକୁ ବି ଭଲ ପାଉଛ, ତ ମୁଁ କେତେ ହାପି ଲାଇଫ୍ରେ ବଞ୍ଚୁଛି, କେତେ ବି ମନ ଦୁଃଖ ଥାଉ ନା କାହିଁକି, ସବୁବେଳେ ଦେଖାଅ ମୁଁ ହାପି ଲାଇଫ୍ ବଞ୍ଚୁଛି। ଏମିତି କରିବ ତ ସାମ୍ନାବାଲା ଭାବିବ ଆରେ ଇଏ ସବୁବେଳେ ଖୁସିରେ ରହୁଛି, ଆଉ ଯଦି ୟା ସହିତ ମୁଁ ରହିବି ତ ମୁଁ ବି ସାରା ଜୀବନ ଖୁସିରେ ରହିବି। ତ ଏମିତି କରି ତୁମ ପ୍ରେମକୁ ବଢ଼ାଇ ପାରିବ ତାଙ୍କ ପାଇଁ, ଆଉ ସିଏ ବି ତୁମକୁ ହରାଇବାର ଡର ରଖିବେ। ତ I Hope ବୁଝିପାରିଥିବେ ଯେ ଯଦି ତୁମେ ଭାବୁଛ କିମ୍ବା ଡରୁଛ ଯେ ମୁଁ ତାକୁ ହରେଇ ନଦିଏ, ତ ଏହି ୪ଟି କାମ କର, ସେ ତୁମକୁ ହରେଇବାର ଡର ତାଙ୍କ ମନ ଭିତରେ ରଖିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ଜରୁର କହିଦେବେ ଯାହା ବି ପ୍ରୋବ୍ଲେମ୍ ଅଛି। ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓ ସେଇ ଟପିକ୍କୁ ନେଇ ଆସିବି। Thank you so much ଏମିତି ଭିଡ଼ିଓ ଦେଖିଥିବାରୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, bye bye.